ଅବିଭକ୍ତ କିଶୋରନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ବାଗ୍ମୀ ସ୍ୱର୍ଗତ ଯୁଧିଷ୍ଠିର ଦାସଙ୍କ ଏକ ପ୍ରତିମୂର୍ତ୍ତିକୁ ଆଜି ବୁଧବାର ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଟିଲୋ ମହାନଦୀ ମହାବିଦ୍ୟାଳୟ ପରିସରରେ ଅନାବରଣ କରାଯାଇଥିବା ଜଣାପଡ଼ିଛି। ଏ ଉପଲକ୍ଷେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ତିର୍ତ୍ତୋଲ ମାଟିର ବରପୁତ୍ର ଯୁଧିଷ୍ଠିର ଦାସଙ୍କ ପ୍ରତିମୂର୍ତ୍ତି ସାଲେପୁର ଅଞ୍ଚଳରେ ଉନ୍ମୋଚିତ ହେବା ଏକ ଗୌରବର କଥା ବୋଲି କହିଥିଲେ। ସେଥିରେ ପୂର୍ବ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିବା ସହିତ ଆଗାମୀ ନିର୍ବାଚନରେ କଟକ ସଦରରୁ ପ୍ରତାପ ଜେନା ବିଜେଡିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିରେ ଅବିଭକ୍ତ କିଶୋରନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁଧିଷ୍ଠିର ଦାସଙ୍କ ପ୍ରାଣ ପ୍ରତିଷ୍ଠିତ ମହାନଦୀ ମହାବିଦ୍ୟାଳୟରେ ତାଙ୍କରି ପ୍ରତିମୂର୍ତ୍ତି ହେବାକୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କଲେଜର ଅଧ୍ୟକ୍ଷ ପ୍ରଫେସର ଧନେଶ୍ୱର ଦାସ, ତ୍ରୈଲୋକ୍ୟନାଥ ପଣ୍ଡା, କମଳାକାନ୍ତ ନାୟକ, ମିଟୁ ପୁହାଣ ପ୍ରମୁଖ ସହାୟତା କରିଥିଲେ। ଏଥିରେ ପ୍ରବଳ ଜନସମାଗମ ହୋଇଥିଲା।
ଜଣାପଡ଼ୁଛି କି ଯେଉଁ ବ୍ୟକ୍ତି, ଯେଉଁ ସ୍ୱର୍ଗତ ଯୁଧିଷ୍ଠିର ବାବୁ ଆମର ଯେଉଁ ଏଇ ଅନୁଷ୍ଠାନର ସେ ପ୍ରାଣ ପ୍ରତିଷ୍ଠା ଥିଲେ ଏବଂ ଆଜି ତାଙ୍କ ପ୍ରତିମୂର୍ତ୍ତି ଏଇଠି ଉନ୍ମୋଚନ କରାଗଲା, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପ୍ରତି ଯେଉଁ ଆକାରରେ ଲୋକ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଭକ୍ତ ଜଣାଉଛନ୍ତି କି ଏଇ ଲୋକ ଆମର ଶିକ୍ଷା ବ୍ୟବସ୍ଥାକୁ ଆମ ଆଗାମୀ ପିଢ଼ିମାନଙ୍କୁ ସେ ସଶକ୍ତ କରିବା ପାଇଁ ଏଇ ଉଦ୍ୟମ କରିଥିଲେ। ତେଣୁ ତାଙ୍କର ଆଜି ମୂର୍ତ୍ତି କରାଯାଇଛି, ତାଙ୍କୁ ଚିରସ୍ମରଣୀୟ କରାଯାଇଛି। ସେଥିପାଇଁ ମୁଁ ଅଞ୍ଚଳବାସୀ ଏବଂ ବିଧାୟକ କୁନିଆ ବେହେରାଙ୍କୁ ଧନ୍ୟବାଦ ଜଣାଉଛି।
ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ମହାନଦୀ ମହାବିଦ୍ୟାଳୟରେ ଆଜି ଏଇ ଅଞ୍ଚଳର ପୂର୍ବତନ ବିଧାୟକ, କିଶୋରନଗରର ପୂର୍ବତନ ବିଧାୟକ ଏବଂ ଜଣେ ଲୋକପ୍ରିୟ ରାଜନେତା, ପୂର୍ବତନ ବାଚସ୍ପତି ସ୍ୱର୍ଗତ ଯୁଧିଷ୍ଠିର ଦାସଙ୍କର ସ୍ମୃତି ରକ୍ଷା ପାଇଁ ଏ କଲେଜ ପରିସରରେ ଆଜି ଗୋଟିଏ ପ୍ରତିମୂର୍ତ୍ତି ତାଙ୍କର ଉନ୍ମୋଚିତ ହେଇଛି। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଏବଂ କଲେଜର ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ସମସ୍ତ ମୁରବୀ ଗୁରୁଜନମାନଙ୍କୁ, ଯେଉଁମାନଙ୍କ ଉଦ୍ୟମରେ ଏକଥା ଆଜି ସମ୍ଭବ ହେଇଛି। ସମସ୍ତଙ୍କ ଉଦ୍ୟମରେ ଆଜି କଲେଜ ମଧ୍ୟ ବହୁତ ଆଗକୁ ଯାଇଛି, ଉନ୍ନତି କରିଛି। ମୁଁ ଚାହିଁବି ସମସ୍ତେ ମିଳିମିଶିକି ଆମ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଏ କଲେଜକୁ ଆହୁରି ଉନ୍ନତି କରିବା ପାଇଁ ସମସ୍ତଙ୍କର ଏ କଲେଜ ପ୍ରତି ସହଯୋଗ ରହୁ, ଆଶୀର୍ବାଦ ରହୁ, ଯେମିତି ଆମ ପିଲାମାନେ ସବୁ ପ୍ରକାରର ସୁବିଧା ସୁଯୋଗ ଏ କଲେଜରେ ପାଇପାରିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ।
କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।